ଫ୍ରେଣ୍ଡସ୍, ଆପଣଙ୍କର ହୁଏତ ମନେ ଥିବ, ଆମେ ଯେତେବେଳେ ଛୋଟ ଛୁଆ ଥିଲେ ସେତେବେଳେ ଆମର ବୁଢ଼ୀ ମା ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ, ସିଏ ଆମକୁ କିଛି କିଛି କାହାଣୀ ଶୁଣାନ୍ତି। ଫ୍ରେଣ୍ଡସ୍, ସେ କାହାଣୀ ଏଥିପାଇଁ ଶୁଣାନ୍ତିନି ଯେ ଆମେ ଶାନ୍ତ ହେଇକି ବସିବା ବା ତାଙ୍କ କଥାଟାକୁ ଶୁଣିକି ଆମେ ଶୋଇପଡ଼ିବା। ସେ କାହାଣୀ ବା ପ୍ରତିଟି କାହାଣୀର କିଛିଟା ମାନେ ଥାଏ, ଆଉ ସେ କାହାଣୀର ମାନେଟି ଆମେ ସେଇ କାହାଣୀ ସରିଲା ପରେ ହିଁ ଜାଣିପାରନ୍ତି। ଆଉ ସେତେବେଳେ ଆମ ମୁଣ୍ଡରେ ଏତେ ସବୁ କଥା ପଶିନି କି ଏଇ କାହାଣୀର ମାନେ କ'ଣ, ଆମେ ଏଥିରୁ କ'ଣ ଶିଖିବାକୁ ପାଇଲେ। ସେମିତି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲାଗି ନେଇକି ଆସୁଛି ପ୍ରତିଟି ସମୟରେ ଗୋଟେ ଗୋଟେ କାହାଣୀ, ଯେଉଁଥିରେ କି ଆପଣ ଯଦି ଶେଷ ଯାଏଁ ଶୁଣିବେ ବା ଶେଷ ଯାଏଁ ଦେଖିବେ, ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ ଓ ଆପଣଙ୍କ ପ୍ରତି ଆମ ଯେଉଁ ଲାଇଫ୍ରେ ଆମ ଯେଉଁ ଜୀବନ ଅଛି, ଜୀବନ ଯାପନ ପ୍ରଣାଳୀରେ ବହୁତ ସାରା ସୁଧାର ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ସେଇ କାହାଣୀଟିକୁ। ଫ୍ରେଣ୍ଡସ୍, କାହାଣୀଟି ହେଉଛି, ଥରେ ଗୋଟେ ବିଜନେସମ୍ୟାନ୍ ତା ଅଫିସ କାମରେ ଗୋଟେ ଗାଁକୁ ଯାଉଥାଏ ସର୍ଭେ କରିବାକୁ। ଏମିତି ତା କାର୍ ନେଇକି ସେ ଯିବା ରାସ୍ତାରେ ସେ ଏମିତି ଜାଗା ଯାଇକି ପହଞ୍ଚିଲା ଯେଉଁଠିକି ତା ପାଖରେ ଦୁଇଟା ରାସ୍ତା ଅଛି। ଯଦି ସେ NH ପଟେ ଯିବ ତାହେଲେ ତାକୁ ପାଖାପାଖି 8 ଘଣ୍ଟା ସମୟ ଲାଗିବ, ଆଉ ଯଦି ସେ ନଦୀଟି ପାରି ହେଉଛି, ଗୋଟେ ନଦୀ ସାମ୍ନାରେ ଆସିଲା, ସେ ନଦୀଟା ପାରି ହେଇଯିବ, ତାହେଲେ ସେ 20 ମିନିଟ୍ ସମୟ ଯାଇକି ସେ ଗାଁରେ ପହଞ୍ଚିଯିବ। ତ ଏହା ଭାବୁ ଭାବୁ ସେ ଭାବିଲା ଯେ ମୁଁ 8 ଘଣ୍ଟା ସମୟ ବଞ୍ଚେଇ ନିଏ। ତା କାର୍ଟାକୁ ପାର୍କ କରିକି ରୋଡ଼ ସାଇଡ଼ରେ ସେ ଭାବିଲା ଯେ ମୁଁ ନଦୀ ପାରି ହେଇକି ସେପଟ ଗାଁକୁ ପଳେଇବି। ଏହା ଦେଖି ସେ ଗୋଟେ ନାଉରିଆକୁ ଡାକିଲା ଆଉ ସେ ଡଙ୍ଗାରେ ବସି ସେ ଯିବାକୁ ଲାଗିଲା। ଆଉ ସେ ଡଙ୍ଗାରେ ସେ ଗୋଟେ ନାଉରିଆ ଥାଏ ଆଉ ଇଏ ଥାଏ, 2 ଜଣ ଥାଆନ୍ତି ଛୋଟ ଡଙ୍ଗାଟେ। ଏମିତି କିଛି ବାଟ ଗଲା ପରେ ସେ ବିଜନେସମ୍ୟାନଟି ସେ ନାଉରିଆକୁ ପଚାରେ କି ତୁ ମୋତେ ଜାଣିଛୁ ମୁଁ କିଏ? ସେଠୁ ସେଇ ନାଉରିଆଟି ଜବାବ ଦିଏ, ନା ଆଜ୍ଞା, ମୁଁ କେମିତି ଜାଣିବି ଆପଣ କିଏ? ସେଠୁ ସେ ବିଜନେସମ୍ୟାନଟି କୁହେ କି ତୁ କ'ଣ ପେପର ଫେପର କିଛି ପଢ଼ୁନୁ? ପ୍ରତି 2 ଦିନରେ ଥରେ ମୋ ଫଟୋ ଆସେ ନ୍ୟୁଜ୍ ପେପରରେ, ମୁଁ କେତେ ଲୋକ ମୋତେ ଚିହ୍ନିଛନ୍ତି, ମୁଁ କେତେ ବଡ଼ ଗୋଟେ ବିଜନେସମ୍ୟାନ୍। ସେଠୁ ସେ ନାଉରିଆଟି ଜବାବ ଦିଏ, ନାଇଁ ଆଜ୍ଞା, ମୁଁ ତ ପାଠଶାଠ ପଢ଼ିନି, ମୁଁ ଯେତେବେଳେ ଛୋଟଟେ ଥିଲି ସେତେବେଳେ ମୋ ବାପା ଚାଲିଗଲେ ଆଉ ତାଙ୍କ ଆମ ଘରର ଭରଣ ପୋଷଣ କରିବା ଲାଗି ମୁଁ ଛୋଟବେଳୁ ହିଁ କାମଧନ୍ଦାରେ ଲାଗିଲି ଆଉ ପାଠ ପଢ଼ିପାରିଲି ନାହିଁ। ସେଠୁ ସେ ବିଜନେସମ୍ୟାନଟି କହିଲା କି ତୁ ପାଠଶାଠ ପଢ଼ିନୁ, ତୋତେ ପଢ଼ା ଲେଖା ବି ଆସେନି, ଏମିତି ଲାଇଫ୍ର କ'ଣ ଫାଇଦା, ଏମିତି ଜୀବନର କ'ଣ ଫାଇଦା? ସେଠୁ ସେ ଡଙ୍ଗାବାଲାଟିକୁ ବହୁତ ଖରାପ ଲାଗେ ଆଉ ସେ ଚୁପଚାପ ହେଇକି ବସେ। ପୁଣି କିଛି ସମୟ ବା କିଛି ବାଟ ଗଲା ପରେ ସେଇ ବିଜନେସମ୍ୟାନଟି ତାକୁ କୁହେ, ଆଚ୍ଛା ତ ଦେଖୁଛୁ ସେଇ ଯେଉଁ ଗାଁଟି ଦେଖାଯାଉଛି, ସେଇ ଗାଁରେ ମୋର ଗୋଟେ ବହୁତ ବଡ଼ ବ୍ରାଣ୍ଡେଡ୍ ମିନେରାଲ ଫ୍ୟାକ୍ଟ୍ରି ବସିବାକୁ ଯାଉଛି। ସେଠୁ ସେ ଡଙ୍ଗାବାଲାଟି ପଚାରିଲା, ଆଜ୍ଞା କ'ଣ କହିଲେ ମୁଁ ବୁଝିପାରିଲିନି। ଆରେ ତୋତେ, ସେଠୁ ସେ ବିଜନେସମ୍ୟାନଟି କହିଲା, ଆରେ ତୋତେ ଏତିକି କଥା ବୁଝା ପଡ଼ୁନି? ଇରିଟେଟ୍ ହେଇକି କହିଲା ଯେ ତୁମ ଗାଁରେ ମୋର ଗୋଟେ ପାଣିର ଫ୍ୟାକ୍ଟ୍ରି ବସିବ, ଯେଉଁଠିକି ମୁଁ ବଟଲରେ ପାଣି ପ୍ୟାକ୍ କରିକି ସେଠି ବିକାଯିବ, ଆଉ ଏଇଟା ତୁମ ଗାଁରେ ବିକାଯିବନି, ଇଏ ଯାଇକି ସହରରେ ବିକାଯିବ। ତୁ ତ ସହରକୁ କେବେ ନା କେବେ ଯାଇଥିବୁ ଆଉ ଦେଖିଥିବୁ ଯେ ସେଠି ବଡ଼ ବଡ଼ ବୋତଲରେ ସବୁ ପାଣି ବିକ୍ରି ହୁଏ। ସେଇଠୁ ସେଇ ଡଙ୍ଗାବାଲାଟି କହିଲା, ନାଇଁ ଆଜ୍ଞା, ମୁଁ କ'ଣ ସହରକୁ କେବେ ଯାଇଛି, ମୁଁ ତ ଏଇ ଗାଁରେ ଜୀବନଯାପନ ପ୍ରଣାଳୀ ମୋର ମେଣ୍ଟାଏ ଆଉ ମୁଁ ଏଇ ଡଙ୍ଗା ଚଲେଇକି ହିଁ ମୋର ଭରଣ ପୋଷଣ, ମୋ ପରିବାର ଭରଣ ପୋଷଣ କରେ। ପୁଣି ସେଠୁ ସେଇ ଯେଉଁ ବିଜନେସମ୍ୟାନଟି ଥିଲା ତାର ମଜାକ ଉଡ଼େଇ କହିଲା ଯେ ଆରେ ଏମିତି ଜୀବନରେ ବି କି ଫାଇଦା ଯେଉଁଥିରେ କି ତୁ ସହରକୁ ଯାଇନୁ, ସହର କ'ଣ ଦେଖିନୁ, ସହର ଲୋକଙ୍କ ସହିତ ମିଶିନୁ, ଏମିତି ବି ଜୀବନରେ କ'ଣ ଫାଇଦା? ସେଠୁ ଏଇ କଥାଟି ଆହୁରି ବହୁତ ଖରାପ ଲାଗିଲା ସେ ଯେଉଁ ଡଙ୍ଗା ଚଲାଉଥିଲା ଯେଉଁ ଲୋକଟି, ଯେହେତୁ ତାକୁ ମଜାକ ଉଡ଼ାଗଲା ସେଥିପାଇଁ ସେ ଡଙ୍ଗାବାଲାଟିକୁ ବହୁତ ଖରାପ ଲାଗିଲା। ଆଉ ଏଇ କଥା ସେ ଭାବୁ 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 ଡଙ୍ଗା ଚଲାଉ ଚଲାଉ ସିଏ ତା ଡଙ୍ଗାଟିକୁ ନେଇ ଗୋଟେ ଛୋଟ ପଥର ଥିଲା, ସେ ପଥରରେ ଡଙ୍ଗାଟି ପିଟି ହେଇଗଲା। ଯେତେବେଳେ ପିଟି ହେଲା ଡଙ୍ଗାଟିର କଣା ହେଇଗଲା ଆଉ ସେଥିରେ ଧୀରେ ଧୀରେ ପାଣି ପଶିବାକୁ ଲାଗିଲା। ସେଠୁ ଏହା ଦେଖି ସେ ଡଙ୍ଗାବାଲାଟି ବିଜନେସମ୍ୟାନକୁ ପଚାରିଲା, ଆଚ୍ଛା ଆପଣଙ୍କୁ ପହଁରିବା ଆସେ? ସେଠୁ ସେ ବିଜନେସମ୍ୟାନ କହିଲା, ଆରେ ତୁ ଏମିତି କ'ଣ କଥା କହୁଛୁ, ନାଇଁ ମୋତେ ପହଁରିବା ତ ଆସେନି। ସେଇଠୁ ସେ ଡଙ୍ଗାବାଲାଟି କହିଲା, ଏଇ ଡଙ୍ଗାଟି ବହୁତ କମ୍ ସମୟ ଭିତରେ ବୁଡ଼ିବାକୁ ଯାଉଛି, ଆଉ ଆପଣ ଯଦି ପହଁରିବା ଶିଖିନାହାନ୍ତି ତାହେଲେ ସେ ଜୀବନର କ'ଣ ଫାଇଦା? ମୁଁ ତ ଏଠୁ ପହଁରିକି ପଳେଇବି, ଆପଣ କ'ଣ କରିବେ? ସେଠୁ ସେ ବିଜନେସମ୍ୟାନଟି ତା ନିଜ କଥାକୁ ବୁଝିପାରେ, ଯେଉଁ ମଜାକ ଉଡ଼େଇଥିଲା ତା ନିଜ କଥାକୁ ବୁଝିପାରେ ଆଉ କୁହେ, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ଆପଣ ମୋତେ ଯେମିତି ବି ହେଇଲେ ଏଇ ନଦୀରୁ ପାରି କରେଇ ଦିଅନ୍ତୁ, ଆପଣ ଯାହା ଦରକାର ମୁଁ ସବୁ ଜିନିଷ ଆପଣଙ୍କୁ ଦେବି। ସେଠୁ ସେ ନାଉରିଆଟି କହିଲା କି ନା, ମୋର କିଛି ଜିନିଷ ଦରକାର ନାହିଁ, କେବଳ ମୋତେ ନିଜକୁ ପହଁରିବା ଆସେନି, ମୁଁ ଲୋକମାନଙ୍କୁ ମୋତେ ଉଦ୍ଧାର କରିବା ବି ଆସେ। ଆପଣ ଗୋଟେ କାମ କରନ୍ତୁ, ମୋତେ ଜୋର କରିକି ଟାଇଟ୍ କରି ଧରି ନିଅନ୍ତୁ, ମୁଁ ଆପଣଙ୍କ ଲାଇଫଟାକୁ ନିଶ୍ଚିତ ରୂପେ ବଞ୍ଚେଇ ଦେବି। ତାପରେ ସେ କୂଅରେ ପହଞ୍ଚନ୍ତି ଆଉ ସେ ଯେଉଁ ବିଜନେସମ୍ୟାନଟିକୁ ତାର ଭୁଲର ଏହସାସ ହେଇଯାଏ ଆଉ ସେଠୁ ସେ ଡଙ୍ଗାବାଲାଟିକୁ କୁହେ କି ମୋର ଭୁଲ ହେଇଯାଇଛି, କାହାକୁ ବି ମଜାକ ଉଡ଼େଇବା କଥା ନୁହଁ, ସମସ୍ତଙ୍କ ଲାଇଫର କିଛି କିଛି ଅଲଗା ଡିରେକ୍ସନ୍ ଅଛି, ଆପଣ କେଉଁଥିରେ ପାରଙ୍ଗମ ଆଉ ମୁଁ ଅନ୍ୟ କେଉଁଥିରେ ପାରଙ୍ଗମ। ଏହା କହି ତା ଭୁଲ ବୁଝିପାରିଲା। ଆଉ ଆମେ ଏଇ କାହାଣୀରୁ ଏହା ଶିଖିବାକୁ ପାଇଲେ ଯେ ଆମେ କାହାରି ବି ମଜାକ ଉଡ଼େଇବା କଥା ନୁହଁ।